ପୁଣି ଗଜରାଜଙ୍କ_ଅକାଳ_ମୃତ୍ୟୁ। ମୟୁରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ କୁରାଢ ଗାଁରେ ଏକ ହାତୀର ମୃତଦେହ ଠାବ ହୋଇଛି। ବେତନଟୀ ରେଞ୍ଜର କୁରାଢିକ ଗାଁ ମୁଣ୍ଡରେ ହାତୀଟି ମରି ପଡ଼ିଥିବା ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବେତନଟୀ ରେଞ୍ଜ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରୁଛନ୍ତି। ମୃତ ମାଇ ହାତୀଟିର ବୟସ 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଆଖପାଖ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ହାତୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହାତୀ ଶୁଣ୍ଢରେ ବିଦ୍ୟୁତ୍ ତାର ଲାଗି ରହିଥିବା ବେଳେ ଗାଁ ମୁଣ୍ଡରେ ଖୋଲା ପଡ଼ିଆରେ ବିଦ୍ୟୁତ୍ ତାର କେଉଁଠୁ ଆସିଲା ଏବଂ କିଏ ଏହି ବିଦ୍ୟୁତ୍ ତାର ଟାଣିଥିଲା ତାର ଏବେ ତଦନ୍ତ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ବାରିପଦାରୁ ଆମ ସହଯୋଗୀ ମାଣିକଲାଲ ପାଣି ଉପସ୍ଥିତ ରହୁଛନ୍ତି। ମାଣିକଲାଲ, ନିହାତି ଭାବରେ ହାତୀ ମୃତ୍ୟୁ ଏକ ଦୁଃଖଦ ଖବର, ବାରମ୍ବାର ଏମିତି ମୃତ୍ୟୁ ଖବର ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ଯେଉଁ ମାଇ ହାତୀଟିର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି, କେମିତି ହୋଇଥିଲା ମୃତ୍ୟୁ? ଯାହା ତ ଅନୁମାନ କରାଯାଉଛି ଯେ ବିଦ୍ୟୁତ ସଂଯୋଗରେ ଆସିଥିବା ଯୋଗୁଁ ମୃତ୍ୟୁ ହୋଇଛି, କିନ୍ତୁ ଏ ବିଦ୍ୟୁତ ସଂଯୋଗ କେମିତି ହେଇଥିଲା ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଦୁର୍ଗା, ବଡ ଦୁଃଖଦ ବିଷୟ ଏଇ ଯୋଉ ହାତୀ ମୃତ୍ୟୁ, ଇଏ ବର୍ତ୍ତମାନ ଏଇ 2 ମାସ 3 ମାସ ଭିତରେ ଆଉ ଗୋଟେ ହାତୀର ମୃତ୍ୟୁ ହେଇଛି ବାରିପଦାରେ, ବାରିପଦା ବନଖଣ୍ଡ ଅଧୀନରେ। ଏଇ ଯୋଉ ମୃତ୍ୟୁ ହେଇଛି ହାତୀ, ଇଏ ବେତନଟୀ ରେଞ୍ଜର ଯୋଉ କୁରାଢିକ ଗାଁ କୁହାହଉଛି ଏବଂ କୁରାଢିକ ଗାଁ ଆଉ ତା ପାଖକୁ ଲାଗିଛି ଯୋଉ ଜାମଶୁଳି ଗାଁ, ଏ ମଝାମଝି ଏଇ ଜାଗାରେ ହାତୀ ଆଜି ସକାଳୁ ମରି ପଡିଥିବାର ଦେଖିବାକୁ ମିଳିଥିଲା। 15 ବର୍ଷ ପାଖାପାଖି ହାତୀଟି ହବ, ଏଡଲ୍ଟ ହାତୀ, ମାଇ ହାତୀ, ମାଇ ଏଡଲ୍ଟ ହାତୀଟା, କିନ୍ତୁ ତା ଶୁଣ୍ଢରେ ବିଦ୍ୟୁତ ତାର ଲାଗିଛି। ଏଇ ଯୋଉ ଗାଁ ମଝିରେ ଯୋଉ କ୍ଷେତ ଅଛି, ଚାଷ ଜମି ଅଛି, ଏ ଚାଷ ଜମିକୁ ବିଦ୍ୟୁତ ଯୋଉ ପାଣି ମଟର ଚଲେଇବା ପାଇଁ, ବିଦ୍ୟୁତ ଲାଇଟ ଜଳେଇବା ପାଇଁ ଯୋଉ ତାର ଟଣା ହେଇଥାଏ, ସେ ତାର ଯୋଉ ତାରଟି ଶୁଣ୍ଢରେ ଲାଗିଥିବାର ଦେଖିବାକୁ ମିଳୁଛି। ତ ଯାହା ଏଇ ତ ଗୋଟେ ନିହାତି ହୁଏତ ବିଦ୍ୟୁତ ସଂସ୍ପର୍ଶରେ ଆସିଥାଇପାରେ, ଏ ତ ପରେ ତଦନ୍ତ ହବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ହାତୀ ମୃତ୍ୟୁର ଯଦି କାରଣ ଖୋଜାଯିବ, ତାହେଲେ ସରକାରୀ ନିୟମ ରହିଛି, ଗାଇଡଲାଇନ ରହିଛି, SOP ରହିଛି ସରକାରଙ୍କର। ଯେତେବେଳେ ହାତୀ ବିଚରଣ କରୁଛି ସେ ଅଞ୍ଚଳରେ ବିଦ୍ୟୁତ କାଟ ହବା କଥା, ଏବଂ ଏ ନେଇକି ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଭିତରେ ଏକ କମିଟି ମଧ୍ୟ ରହିଛି। ଯେତେବେଳେ ହାତୀ ଆସୁଛି ତାକୁ ବନ ବିଭାଗ ବିଦ୍ୟୁତ ବିଭାଗକୁ ଜଣେଇ ଦିଅନ୍ତି, ଖବର ଦିଅନ୍ତି।
ନିହାତି ଏ ନିୟମ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଇଏ ଦୁଃଖଦ ଖବର ସାମ୍ନାକୁ ଆସିଛି ଯେ ମାଇ ହାତୀଟିର ମୃତ୍ୟୁ ହୋଇଛି ବିଦ୍ୟୁତ ସଂସ୍ପର୍ଶରେ ଆସି, ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ବାରିପଦାର ଆମ ସହଯୋଗୀ ମାଣିକଲାଲ ପାଣି ଆମକୁ ଅଧିକ ସୂଚନା ଦେଉଥିଲେ।